ସିସିଟିଭିରେ କଏଦ ହେଲା ସ୍କୁଟି ଚୋରିର ଦୃଶ୍ୟ। ବ୍ୟାଙ୍କ ପରିସର ମଧ୍ୟରୁ ସ୍କୁଟି ଚୋରି ହେଉଥିବା ବେଳେ ସିସିଟିଭିରେ ଏହାର ଦୃଶ୍ୟ କଏଦ ହୋଇଛି। ପାରାଦୀପ ବ୍ୟାଙ୍କ ଲାଇନ୍ରେ ଥିବା ୟୁନିୟନ ବ୍ୟାଙ୍କ ପରିସର ମଧ୍ୟରୁ ବ୍ୟାଙ୍କ କର୍ମଚାରୀଙ୍କର ସ୍କୁଟି ଚୋରି ହୋଇଥିବା ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ ହୋଇଛି। ସ୍କୁଟି ଚୋରି କରୁଥିବା ଦୁର୍ବୃତ୍ତ ଜଣଙ୍କ ବ୍ୟାଙ୍କ ନିକଟରେ କିଛି ସମୟ ଚଳପ୍ରଚଳ ହେବା ସହ ଗାଡ଼ିର ଡିକି ଖୋଲି ଦେଖୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। କିଛି ସମୟ ପରେ ସ୍କୁଟିଟିକୁ ନେଇ ସେଠାରୁ ଫେରାର ହୋଇଯାଉଛି। ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ପାରାଦୀପ ଆଦର୍ଶ ଥାନା ପୁଲିସର ତଦନ୍ତ ଆରମ୍ଭ ହୋଇଛି। ରଶ୍ମିରଞ୍ଜନ ରାଉତରାୟ ଆମ ସହିତ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, ସିସିଟିଭିକୁ ଆଧାର କରି ତଦନ୍ତ କରୁଛି କି ପୁଲିସ?
ହଁ, ନିଶ୍ଚିତ ଭାବେ କାଲିର ଘଟଣା ନେଇ ପୋଲିସ ମଧ୍ୟ ତନାଘନା କରିଛି। ଯେହେତୁ ଅଭିଯୋଗ କରାଯାଇଛି ବ୍ୟାଙ୍କ ପକ୍ଷରୁ, ଯୋଉ ବ୍ୟାଙ୍କର କର୍ମଚାରୀ ଜଣଙ୍କ ଯୋଉ ବ୍ୟାଙ୍କ ପରିସରରେ ସ୍କୁଟି ରଖି ଭିତରେ ସେ କାମ କରୁଥିଲେ ଏବଂ ପରେ ଆସି ଦେଖିଲା ବେଳକୁ ତାଙ୍କ ସ୍କୁଟିଟା ନାହିଁ ଏବଂ ସିସିଟିଭିରେ ଯାଞ୍ଚ କଲା ପରେ ସିସିଟିଭି ଦେଖାଯାଉଛି ଜଣେ ବ୍ୟକ୍ତି ସେଠି ଚଳପ୍ରଚଳ ହେଉଛନ୍ତି ସ୍କୁଟି ପାଖରେ, ସ୍କୁଟିର ଡିକି ଖୋଲି ଦେଖୁଛନ୍ତି ଏବଂ ସେଠି ଏପଟ ସେପଟ ହେଉଛନ୍ତି, ଇଆଡୁ ସିଆଡକୁ ଅନଉଛନ୍ତି। ତାପରେ ସମୟ ସୁବିଧାର ସୁଯୋଗ ନେଇ ସେ ସ୍କୁଟିଟା ଗଡ଼େଇ ଗଡ଼େଇ ନେଇ ପଳାଉଛନ୍ତି। ତାକୁ ନେଇ ଯେତେବେଳେ ସିସିଟିଭି ଯାଞ୍ଚ କରାଯାଇଥିଲା, ଜଣାପଡ଼ିଥିଲା ଜଣେ ବ୍ୟକ୍ତି ଯିଏକି କୌଣସି ମୁଖା ପିନ୍ଧିନି କି ହେଲମେଟ ପିନ୍ଧିନି, ସ୍ପଷ୍ଟ ଭାବେ ଜଣାପଡୁଛି ସେ କିଭଳି ସ୍କୁଟିଟାକୁ ଚୋରି କରି ନେଇଛି। ତାକୁ ନେଇ ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ କଲା ପରେ ବର୍ତ୍ତମାନ ପୋଲିସ ତନାଘନା ଜାରି କରିଛି ଏବଂ ତାକୁ ଖୋଜିବା ପାଇଁ ଚେଷ୍ଟା କରୁଛି। ବିଭିନ୍ନ ସମସ୍ତଙ୍କୁ କୁହାଯାଇଛି ଯୋଉ ଏଇ ବ୍ୟକ୍ତିକୁ ଚିହ୍ନି ରଖିବା ପାଇଁ, ହୁଏତ ଏଇ ବ୍ୟକ୍ତି ଅନ୍ୟ କୌଣସି ଚୋରିରେ ସମ୍ପୃକ୍ତ ଥାଇପାରେ। କିନ୍ତୁ ପାରାଦୀପ ଦେଖିବା ଏଇ କିଛି ଦିନ ହେଲା ବାରମ୍ବାର ଏଇଭଳି ଘଟଣା ଘଟି ଚାଲିଛି। ମାନେ ଯୋଉ କହିବା ଚୋର ମାନେ ବର୍ତ୍ତମାନ ସିସିଟିଭି ଖାତିର କରୁନାହାନ୍ତି, ଦିନ ଦ୍ୱିପହର ହଉ କିମ୍ବା ରାତି ହଉ, ସବୁବେଳେ ସେମାନେ ଚୋରି କରିବାରେ ଲାଗି ପଡିଛନ୍ତି।
ତ ଏକଥା କୁହାଯାଇପାରେ ରଶ୍ମିରଞ୍ଜନ ଯେ ବର୍ତ୍ତମାନ ଯେଉଁ ପ୍ରକାରର ସିସିଟିଭି ସାମ୍ନାକୁ ଆସୁଛି, ତାକୁ ଆଧାର କରି ମଧ୍ୟ ତଦନ୍ତ ଆଗକୁ ନେଉଛି ପୋଲିସ। ଧନ୍ୟବାଦ ସୂଚନା ପାଇଁ।